ଶିକ୍ଷା ଏବେ ଅଧିକାର ପାଲଟିଛି। ସର୍ବଶିକ୍ଷା ଅଭିଯାନ ଚାଲିଛି। ପିଲାଙ୍କ ସ୍କୁଲ ପ୍ରତି ଆକର୍ଷିତ କରିବା ପାଇଁ ଡ୍ରେସ୍ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉଛି। ହେଲେ ଆମ ରାଜ୍ୟରେ କେମିତି ଚାଲିଛି ପାଠପଢ଼ା? କେଉଁଠି ପିଲା କମୁଥିବାରୁ ସ୍କୁଲ ବନ୍ଦ ହେଉଛି ତ ଆଉ କେଉଁଠି ବିନା ପ୍ରଧାନ ଶିକ୍ଷକରେ ସ୍କୁଲ ପରିଚାଳିତ ହେଉଛି। ଓଡ଼ିଶାର ସ୍କୁଲ ଶିକ୍ଷାର ଅସଲ ଚେହେରା କ'ଣ, ଦେଖନ୍ତୁ ଏ ରିପୋର୍ଟ।
କେମିତି ଚାଲିଛି ସରକାରୀ ସ୍କୁଲ? କେମିତି ହେଉଛି ପାଠପଢ଼ା? କିଏ କରୁଛି ତଦାରଖ? ପ୍ରଧାନ ଶିକ୍ଷକ ବିନା ପ୍ରାଥମିକ ଶିକ୍ଷା। 36,089 ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ସରକାରୀ ସ୍କୁଲକୁ ଛାଡ଼ି ଇଂରାଜୀ ମିଡିୟମ ସ୍କୁଲ ଆଡ଼କୁ ଆମ ଛାତ୍ରଛାତ୍ରୀ ଆକର୍ଷିତ ହେଉଥିବା ବେଳେ ଏଭଳି ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଦେଇଥିବା ସୂଚନା ଅନୁସାରେ 36,089 ପ୍ରାଥମିକ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ରାୟଗଡ଼ାରେ ସର୍ବାଧିକ 687 ସ୍କୁଲ ଏମିତି ଚାଲିଛି।
ମୋଟାମୋଟି ହିସାବରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଆପଣ ପ୍ରଧାନ ଶିକ୍ଷକ ଯାହା ମନ୍ତ୍ରୀ ରିପୋର୍ଟ ଦେଇଥିଲେ, 36,000 ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। 2 ବର୍ଷ ଭିତରେ ପାଖାପାଖି 800 ସ୍କୁଲ ଗ୍ରାମାଞ୍ଚଳରେ ଯେଉଁଠି ଗରିବ ଛୁଆମାନେ ପାଠ ପଢ଼ୁଥିଲେ, ସ୍କୁଲକୁ ରାଜ୍ୟ ସରକାର ବନ୍ଦ କରିଦେଲେ। ଏଇଟା ଦୁର୍ଭାଗ୍ୟଜନକ କଥା। ନିଜେ ମନ୍ତ୍ରୀ ଉତ୍ତର ଦେଉଛନ୍ତି। ଶିକ୍ଷା ବ୍ୟବସ୍ଥା ଆପଣ ଯେଉଁଠି ଶିକ୍ଷକ ଆବଶ୍ୟକତା ଅଛି, ଶିକ୍ଷକ ରହୁନାହାନ୍ତି। ସମ୍ପୂର୍ଣ୍ଣ ହିସାବରେ ଗରିବରୁ ଗରିବ ଲୋକ ମଧ୍ୟ ଚାହୁଁଛି ଯେ ସରକାରୀ ସ୍କୁଲରେ ଆଉ ପାଠ ପଢ଼ାଇବନି। ଶିକ୍ଷକର ଅଭାବ, ପ୍ରଧାନ ଶିକ୍ଷକର ଅଭାବ, ବିଲ୍ଡିଂସ୍ ମଧ୍ୟ ସବୁ ଭାଙ୍ଗିକି ପଡ଼ିଗଲାଣି।
ଖାଲି ଏତିକି ନୁହେଁ, 252ଟି ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। ସେହିପରି 1296ଟି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏହି ପଦବୀ ଖାଲି ପଡ଼ିଥିବା ବେଳେ 2560ଟି ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି।
ଯେଉଁଠି ସ୍କୁଲରେ ପିଲା ସଂଖ୍ୟା କମିଯିବେ, NCT provision ମଧ୍ୟ ଅଛି, 10ଠୁ କମ୍ ହେଲେ ବି ପିଲା ସ୍କୁଲ ରହିବନି। ଆଉ
ସାର୍, ଏତେ ଯୋଜନା ରହିଛି, ତଥାପି ପିଲା କାହିଁ ଆସୁନାହାନ୍ତି ସରକାରୀ ସ୍କୁଲ ସାର୍?
ସେଠି ପିଲା ନାହାନ୍ତି, ଆସିବେ କେଉଁଠୁ? ପିଲା ଯେଉଁଠି ନା, ସେମାନଙ୍କୁ ଅନ୍ୟ ଜାଗାକୁ ନେଇକି ପଢ଼ାଯାଉଛି, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରଭାବ ପଡ଼ିବନି ଶିକ୍ଷା ବ୍ୟବସ୍ଥା ଉପରେ?
ଉଚ୍ଚଶିକ୍ଷା ବିଭାଗରୁ ଗଣଶିକ୍ଷା ବିଭାଗ ଅଧୀନକୁ ଆସିଥିବା 17ଟି ସରକାରୀ ଯୁକ୍ତ 2 କଲେଜ ଓ 688ଟି ଅନୁଦାନ ପ୍ରାପ୍ତ ଯୁକ୍ତ 2 କଲେଜରେ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।